ବ୍ୟକ୍ତିଗତ ଜାଗାକୁ ତହସିଲ ପ୍ରଶାସନ ଦାଖଲ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଏପରି ସାଂଘାତିକ ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ତହସିଲ ଅନ୍ତର୍ଗତ ପନ୍ତେପୁର ଅଞ୍ଚଳରୁ। ଏହି ଅଞ୍ଚଳର କେତେକ ବ୍ୟକ୍ତିଙ୍କ ଜାଗା ଉପରେ ତହସିଲ ପ୍ରଶାସନ ବାଲିଘାଟକୁ ରାସ୍ତା ନିର୍ମାଣ ପାଇଁ ଅନୁମତି ଦେଇଥିବା ଅଭିଯୋଗ ହୋଇଛି। ଏନେଇ କେତେକ ପରିବାର ଏହାର ବିରୋଧ କରିଥିଲେ, ହେଲେ ତହସିଲ କର୍ତ୍ତୃପକ୍ଷ କୌଣସି କଥା ଶୁଣିବାକୁ ନାରାଜ। ଏହାକୁ ନେଇ କେତେକ ପରିବାର ବିଞ୍ଝାରପୁର ଥାନାରେ ମଧ୍ୟ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତହସିଲ ପ୍ରଶାସନର ଏଭଳି ଜବରଦଖଲକୁ ନେଇ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପଟେ ଉକ୍ତ ଅଞ୍ଚଳର ଜମି ସମ୍ପୂର୍ଣ୍ଣ ସରକାରୀ ବୋଲି ବିଞ୍ଝାରପୁରର ଅତିରିକ୍ତ ତହସିଲଦାର ଫୋନ ଯୋଗେ ନିଜର ପ୍ରତିକ୍ରିୟାରେ କହିଛନ୍ତି।
ହ୍ୟାଲୋ ସାର୍, ନମସ୍କାର ସାର୍।
ନମସ୍କାର।
ସାର୍, ମୁଁ ଫୋକସ୍ ପ୍ଲସ୍ ଚ୍ୟାନେଲର ରିପୋର୍ଟର ବିଞ୍ଝାରପୁର ପ୍ରତିନିଧି କହୁଥିଲି। ଆପଣ ସାର୍ ବିଞ୍ଝାରପୁର ଆଡିସନାଲ ତହସିଲଦାର ନା?
ଆଜ୍ଞା।
ସାର୍, କହୁଥିଲି କ'ଣ, ଆମର ଯୋଉ ଫତେପୁର ନାହାକାଳୀର ଗୋଟେ ଇଏ ଅଭିଯୋଗ ଆସିଛି ଆପଣଙ୍କ ନାଁରେ, ସେ ଜବରଦସ୍ତି କ'ଣ ଆପଣ ସେଠି ଡିମାର୍କେସନ କରୁଛନ୍ତି ବୋଲି, ଏ ଯୋଉ ଗୋଡ଼ା ପାଇଁ, ବାଲିଗୋଡ଼ା ପାଇଁ।
କୋଉଠି ଡିମାର୍କେସନ ହେଇଛି?
ଆଜ୍ଞା?
କୋଉଠି ଡିମାର୍କେସନ ହେଇଛି?
ସେ ପା କହୁଛନ୍ତି କି, ଅଭିଯୋଗ କରୁଛନ୍ତି କି ଆପଣ ଯାଇକି ସେଠି ଚିହ୍ନଟ କରିକି ଆସିଛନ୍ତି, ତାଙ୍କର ପର୍ସନାଲ ଜାଗା ଅଛି ବୋଲି।
ଆଉ ସେ ତାଙ୍କ ପର୍ସନାଲ ଜାଗା ଯଦି ସେ ତାଙ୍କ ଡକୁମେଣ୍ଟ ଦେଖେଇବା କଥା ନା।
ଆଜ୍ଞା, ସେ ଆଜି ବର୍ତ୍ତମାନ ସେ ଆସିକି ଥାନାରେ ଅଭିଯୋଗ କରିଛନ୍ତି ସାର୍।
ଆଚ୍ଛା, କଲେ ଆମର କିଛି ନାହିଁ ଯେ ତାଙ୍କର ସେଟା ଗଭର୍ଣ୍ଣମେଣ୍ଟ ଜାଗାଟା।
ଆଜ୍ଞା।
ତ ଗଭର୍ଣ୍ଣମେଣ୍ଟ ଜାଗାଟା ଗଭର୍ଣ୍ଣମେଣ୍ଟ ଡିମାର୍କେସନ ବି ହେଇନି, ସେଟା ଖାଲି ଆମେ ନିଜେ ତାକୁ ବାହାର କରିଛୁ ଆମ ଜାଗାଟା।
ଆଜ୍ଞା।
ଆଉ ତାଙ୍କ ଜାଗା ତ ଆମେ କିଛି ବାହାର କରୁନୁ।
ହଉ ସାର୍।
ଏଠି ଆଡ଼ିସନାଲ୍ ତହସିଲଦାର ଆସିକି ତାଙ୍କର ବିନା ମାପଚୁପରେ ଆମ ନ ଡକେଇକି ଆମ ଜମି ଉପରେ ଜବରଦସ୍ତି ବାରିକେଡ଼ କରି ବାର ବୁଡ଼ି ସୂତା ମାରି ଦେଇଛନ୍ତି ଯେ ଏଇଠି ଆମେ ଗୋଳା କରିବୁ ବାଲି ଘାଟ ଉଠିବା ପାଇଁ। କିନ୍ତୁ ଆମେ ଚାହୁଁଛୁ ଆମ ଜମି ଆମକୁ ଦିଆଯାଉ।
ଆମ ଜମି ଉପରେ ଜବରଦସ୍ତ ସେ ଦଖଲ କରୁଛନ୍ତି ଆଉ ରାସ୍ତା ନେଉଛନ୍ତି ବାଲିଗୁଳା କରିବେ ବୋଲିକି।
ଆଉ ଆପଣମାନେ ଡାକିଥିଲେ?
ହଁ, ଆମେ ସବୁ ଯାଇକି ବନ୍ଦ କଲୁ, ସେ ମନା କରୁଛୁ, ଜବରଦସ୍ତ କରୁଛନ୍ତି। କ'ଣ ଅମିନ ଆଣିକି ମାପଚୁପ କରିକି ତାଙ୍କର ନେଇଗଲେଣି ରାସ୍ତା କରିକି।
କ'ଣ କହୁଛନ୍ତି, ସେ ରାସ୍ତା କାହାର ଅଛି?
କହୁଛନ୍ତି ସେ ଗଭର୍ଣ୍ଣମେଣ୍ଟର। ଆମେ 100 ବର୍ଷର ସମ୍ପତ୍ତିକୁ ସିଏ କହୁଛନ୍ତି ଗଭର୍ଣ୍ଣମେଣ୍ଟର।
ବିଞ୍ଝାରପୁରରୁ ଗୁଲଶାନୱାଜ ଅଲି ଖାଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।